ଜୟବାହାଲ ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବୃକ୍ଷରୋପଣ ଅନୁଷ୍ଠିତ। ଦିନକୁ ଦିନ ତାପମାତ୍ରାର ବୃଦ୍ଧି ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୟବାହାଲ ଗ୍ରାମର ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟାମାନେ ଏକତ୍ରିତ ହୋଇ ବୃକ୍ଷରୋପଣ ଅବସରରେ ରାସ୍ତାର ଦୁଇ ପାର୍ଶ୍ୱରେ ଓ ଗ୍ରାମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର 30ଟି ବୃକ୍ଷରୋପଣ କରିଛନ୍ତି, ଯାହାକି ଆମ ପରିବେଶ ସୁରକ୍ଷାର ଏକ ବାର୍ତ୍ତା ଅଟେ। ଖାଦ୍ୟ, ବସ୍ତ୍ର, ବାସଗୃହ ସହ ମଣିଷକୁ ସୁନ୍ଦର ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ଅତ୍ୟନ୍ତ ଜରୁରୀ ଅଟେ। ଗୋଟିଏ ବିନ୍ଦୁରୁ ସମୁଦ୍ର ପାଣି ଭଳି ପ୍ରଥମ ବର୍ଷ ଅଳ୍ପ ଗଛ, ଦ୍ୱିତୀୟ ବର୍ଷ ମଧ୍ୟ ଅଳ୍ପ ଗଛ। ଏହି ବର୍ଷ 30 ଗୋଟି ଗଛ ଲଗାଇଛନ୍ତି। ଆସନ୍ତା ବର୍ଷରେ ଗ୍ରୁପର ପ୍ରତି ସଭ୍ୟା 10ଟି ଲେଖାଏଁ ଅର୍ଥାତ୍ 100ଟି ଗଛ ଲଗାଇବା ପାଇଁ ସ୍ଥିର କରିଛନ୍ତି। ପରିଶେଷରେ ସେହି ବୃକ୍ଷଗୁଡ଼ିକର ଯତ୍ନ ନେବା ସହ ଏକ ସୁରକ୍ଷିତ ପରିବେଶ ଗଢ଼ି ତୋଳିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୀରାବାଇ ସ୍ୱୟଂ ସହାୟକ ଦଳର ସଭାନେତ୍ରୀ ଶ୍ରୀମତୀ ରାଧିକା ସଲମା ଓ ସମ୍ପାଦିକା ଶ୍ରୀମତୀ ଗୋଲାପୀ ସଲମାଙ୍କ ଉଦ୍ୟମରେ ଜୟବାହାଲ ଗ୍ରାମର ଜୟମା ଖଲ୍ଲାରୀ ସ୍ୱୟଂ ସହାୟକ ଦଳର ସଭ୍ୟା, ଜୟମା ଦୁର୍ଗା ସ୍ୱୟଂ ସହାୟକ ଦଳ, ମା ବସ୍ୱା ପରଦେଶେନ ସ୍ୱୟଂ ସହାୟକ ଦଳର ସଭ୍ୟାମାନେ ତଥା ରୋକାଲ ଗ୍ରାମ ପଞ୍ଚାୟତର ପ୍ରାଣୀ ମିତ୍ର ଶ୍ରୀମତୀ ମିତାଞ୍ଜଳି ସଲମା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।